ଆଜି ବରିଷ୍ଠ ସାମ୍ବାଦିକ ତଥା ଇଣ୍ଡୋ ଟିଭିର ଏଡ଼ିଟର ଶ୍ରୀଯୁକ୍ତ ଭଞ୍ଜକିଶୋର ଶତପଥୀଙ୍କ ଦ୍ୱାଦଶ କର୍ମ ଅନୁଷ୍ଠିତ ହୋଇଯାଇଛି।
ଇଏ ଆମର ଥିଲେ ଇଣ୍ଡୋ ଟିଭିର ଏଡ଼ିଟର। ୟାଙ୍କ ସାଙ୍ଗରେ ଆପଣ ହୃତପୂତ ଭାବେ ଜଡ଼ିତ। କିପରି ଆପଣଙ୍କ ମନର ଭିତରେ ଆସୁଛି ତାଙ୍କର ଆଜି 12 ଦିନ, ଏ କି ପ୍ରକାରର ଆପଣ ଭାବ ଆସୁଛି ତାଙ୍କୁ ହରାଇଲା ପରେ?
ଆମର କ'ଣ ଭାବ, ଆମେ ତ ଭାବିପାରୁନୁ ଯେ ସିଏ ଆମ ଗହଳିରେ ନାହାନ୍ତି ବୋଲିକି। ତ ଆମେ ଭାବୁଛୁ ସିଏ ଆମ ସାଙ୍ଗରେ ଅବି ଯାଏଁ ବି ଅଛନ୍ତି। ତ ଏମିତିଆ ଲୋକଙ୍କୁ ଆମେ ହରେଇଛୁ, ଯିଏ ସବୁବେଳେ ଦିନ ହଉ ରାତି ହଉ ସମସ୍ତଙ୍କର ସାହାଯ୍ୟରେ ଛିଡ଼ା ହୁଅନ୍ତି। ଆଉ ସେଇଭଳିଆ ଭାଇକି ଆମେ ହରେଇକି ବହୁତ ଦୁଃଖିତ। କିନ୍ତୁ ଆମ ମନରୁ ଅବି ଯାଏଁ ବି କେବେ ଭୁଲି ପାରୁନୁ ଯେ ସିଏ ଆମ ଗହଳିରେ ନାହାନ୍ତି। ଆମେ ସବୁବେଳେ ଆମ କତିରେ ସିଏ ଅଛନ୍ତି ବୋଲି ଆମେ ଭାବୁଛୁ।
ତଥାପି ଏଇ ଯେଉଁ ଜୀବନ ଭିତରେ ତାଙ୍କର ଯେଉଁ ଟିଭିଟି କରିଥିଲେ, ସେ ଆପଣଙ୍କର ସୁଯୋଗ କରିବା ପାଇଁ କରିଥିଲେ ଯେ କି ଆପଣ ଭାଇମାନେ ଏଇ ଯେଉଁ ଟିଭି ଚ୍ୟାନେଲ୍ ଥ୍ରୁରେ ଲୋକଙ୍କର ମଙ୍ଗଳ କରିବା ପାଇଁ। ତା ଦ୍ୱାରା ତାଙ୍କୁ ହରାଇଲା ପରେ ଆପଣ ସେଟାକୁ କେଉଁ ରେଟ୍ରେ ଭାବୁଛନ୍ତି?
କ'ଣ ଭାବୁଛୁ, ଅବିକା ତ ସେ ତ ଚାଲିଗଲେ। ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ତାଙ୍କ ନିଷ୍ଠାରେ ଯେଉଁ ସେ କରୁଥିଲେ, ଆମେ ସେ ନିଷ୍ଠାରେ କାମ କରିବୁ। ଆଉ ଆଗାମୀ ଦିନରେ ତାଙ୍କର ବି ଯେଉଁଟା ସ୍ୱପ୍ନ ଥିଲା, ଆମେ ତାକୁ ପୁରା କରିବା ପାଇଁ ବହୁତ ଚେଷ୍ଟା ଚଲେଇବୁ।
ଗୋବା ଦାସ।